ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ଯେଉଁମାନେ ବି 10th class pass କରୁଛନ୍ତି ପିଲାମାନେ, 10th class pass କରିବା ପରେ ଯେଉଁମାନେ +2 ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ପ୍ରତିବର୍ଷ ପିଲାମାନେ କ'ଣ ହୁଏ ନା, ପ୍ରତିବର୍ଷ ସରକାରଙ୍କ ତରଫରୁ ଏବଂ କିଛି ସଂସ୍ଥାମାନଙ୍କ ତରଫରୁ ପ୍ରତିବର୍ଷ କିଛି ସ୍କଲାରସିପ୍ ମାଧ୍ୟମରେ କ'ଣ କରାଯାଏ ନା, 20ରୁ 30 ହଜାର ପର୍ଯ୍ୟନ୍ତ ଆର୍ଥିକ ସହାୟତା ପିଲାମାନଙ୍କୁ ଯୋଗାଇ ଦିଆଯାଏ। ପିଲାମାନେ, ପୁରା ଟୋଟାଲ୍ ଯେଉଁ ପାଞ୍ଚଟି ଆମର ବଡ଼ ବଡ଼ ସ୍କଲାରସିପ୍ ରହିଛି, ଯାହାଦ୍ୱାରା ତୁମମାନଙ୍କୁ ମାନେ ଆର୍ଥିକ ସହାୟତା ମିଳିବ, ସେଇ ବିଷୟରେ ଆମେ କମ୍ପ୍ଲିଟ୍ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଭିଡ଼ିଓଟୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ କ'ଣ କ'ଣ ରହିଛି ତାର ଆବେଦନ ପାଇଁ ଡକୁମେଣ୍ଟ, କେବେ ଆସିବ ସେସବୁ ଡେଟ୍, ଫୁଲ୍ ଡିଟେଲ୍ ଏ ଭିଡ଼ିଓ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କେମିତି ପ୍ରଥମେ ଆମେ ଜାଣିବା କି ସେସବୁ ସ୍କଲାରସିପ୍ କ'ଣ। ପ୍ରଥମେ ସାଙ୍ଗମାନେ ଆଗେ ଦେଖିବେ, ଆଗେ ଆମେ ଆସିବା କେଉଁଠିକି ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ସର୍ବପ୍ରଥମେ ଆମେ କ'ଣ କରିବା ନା, ଗୁଗୁଲର ୱେବସାଇଟ୍ ବା ବ୍ରାଉଜରରେ ଆମେ ସର୍ଚ୍ଚ କରିବା କ'ଣ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓଡ଼ିଶା। ଯେଟା ସର୍ଚ୍ଚ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତାକୁ ଓପନ୍ କରିସାରିଲା ପରେ ଆମେ କ'ଣ କରିବା? ଏ ଯେଉଁ ସାଇଟ୍ରେ ଯେଉଁ ଦେଖାଯାଉଛି ଆମର ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି? ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଆମର ଯେଉଁ ଏଠି ଦେଖନ୍ତୁ, ଦେଖାଯାଉଛି ଆମ ସ୍କିମ୍ସ, ସ୍କିମ୍ସ ଉପରେ କ୍ଲିକ୍ କରିବା। ସ୍କିମ୍ସ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଲା। ତ ମୁଁ ଜାଣିବାକୁ ଚାହୁଁଛି କ'ଣ ନା ସେକେଣ୍ଡାରୀ। ସେକେଣ୍ଡାରୀ ମାନେ କ'ଣ? ଆମର ଯେଉଁ +2 ଯେଉଁମାନେ ପଢ଼ିବେ, ଯେଉଁମାନେ ଜଷ୍ଟ 10th pass କରିଛନ୍ତି, +2 ପଢ଼ିବେ, ସେଇମାନଙ୍କ ପାଇଁ କ'ଣ ରହିଛି ସ୍କଲାରସିପ୍ ଦେଖିବି। ତେଣୁ ଆମେ ସେକେଣ୍ଡାରୀ ଉପରେ କ୍ଲିକ୍ କରିବା। ଠିକ୍ ଅଛି? ସେକେଣ୍ଡାରୀ ଉପରେ ମୁଁ କ୍ଲିକ୍ କଲି। ସେକେଣ୍ଡାରୀ ଉପରେ କ୍ଲିକ୍ କଲେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଗୋଟେ ମିନିଟ୍। ତ ଦେଖନ୍ତୁ, ଆମର ଯେଉଁ ପ୍ରଥମ ଯେଉଁ ସ୍କଲାରସିପ୍ ରହିଛି ପିଲାମାନେ, +2 ପିଲାମାନଙ୍କ ପାଇଁ କ'ଣ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ପିଲାମାନେ, ଏଇଟା ଯେଉଁ ସ୍କଲାରସିପ୍ ରହିଛି, ଆମର ଯେଉଁ ଲେବର କାର୍ଡ଼ ପିଲାମାନେ ରହିଛି, ଆମର ଲେବର କାର୍ଡ଼ ସ୍କଲାରସିପ୍ ରହିଛି। ଯେଉଁ ପିଲାମାନଙ୍କର ପିତା ବା ମାତାଙ୍କର ଲେବର କାର୍ଡ଼ ଥିବ, ପିଲାମାନେ, ଯେଉଁମାନଙ୍କର ଲେବର କାର୍ଡ଼ ଥିବ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ପିଲାମାନେ, ଏଇଟା 2025 ପାଇଁ ତା'ର କିଛି ଡେଟ୍ ସେମିତି ଆସିନି। ତ ଏଠି ଦେଖୁଛି 31 ଜୁଲାଇ 2025, ୟା ପରେ ଆସିପାରେ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। ତ ଦେଖନ୍ତୁ, ଏହାର କ'ଣ କ'ଣ ବେନିଫିଟ୍ସ ରହିଛି। ପ୍ରଥମ ଯେଉଁ ବେନିଫିଟ୍ସ ଅଛି ପିଲାମାନେ, scholarship amount per year as course duration। ତୁମେ ଯେଉଁଭଳିଆ କୋର୍ସ କରିବ, ସେଇ କୋର୍ସ ଉପରେ ଡିପେଣ୍ଡ କରେ। ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍। ତ ପିଲାମାନେ, ଯେତେ ପିଲା ତୁମର ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ, ସେ ସମସ୍ତଙ୍କୁ ପଇସା ମିଳିବ। ଠିକ୍ ଅଛି? ତ ନେକ୍ସଟ ଦେଲା କ'ଣ ଦେଖନ୍ତୁ, ଏଇଟା ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ପୋର୍ଟାଲ ଆପ୍ଲାଏ, ମାନେ ଏସବୁ ତୁମର ସ୍କିମ୍ ଯେଉଁ ରହିଛି, ଏଇଟା ତୁମର ଲେବର କାର୍ଡ଼ ଦ୍ୱାରା ଆପ୍ଲାଏ କରିହେବ। ମାନେ ସ୍କଲାରସିପ୍ର ନେମ୍ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା NSKY। ଯଦି ଆମେ ଡିଟେଲ୍ସ ଉପରେ ଜାଣିବାକୁ ଦେଖିବା, ଦେଖ, ଭ୍ୟୁ ଡିଟେଲ୍ସ ଉପରେ ମୁଁ କ୍ଲିକ୍ କରୁଛି ଏଠି। ଗୋଟେ ମିନିଟ୍ ପିଲାମାନେ, ଡିଟେଲ୍ସ ସବୁ ଆମେ ଜାଣିପାରିବା କ'ଣ କ'ଣ ରହିଛି ତା'ର ସବୁ ଡକୁମେଣ୍ଟ। ଦେଖନ୍ତୁ ପିଲାମାନେ, ଏଇଟା ସବୁ ମାନେ ଯେଉଁ ମାନେ କାଷ୍ଟ ଯେଉଁ ରହିଛି ଆମର ଜେନେରାଲ କାଷ୍ଟ, SC, ST, OBC, EBC, ସମସ୍ତ କାଷ୍ଟ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ରହିଲା ଆମର ଫ୍ୟାମିଲି ଇନକମ୍। ଗୋଟେ ମିନିଟ୍ ପିଲାମାନେ, ଦେଖନ୍ତୁ, ଏଠି ମୁଁ ଏଠି ବାହାର କରି ରଖିଛି +2ର। +2 ପିଲାମାନେ ଜେନେରାଲ, SC, ST, OBC, SEBC and EBC, ସମସ୍ତ କାଷ୍ଟ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ସ୍କଲାରସିପ୍ କ'ଣ ଅଛି ପିଲାମାନେ ଦେଖିବା। ନେକ୍ସଟ ସ୍କଲାରସିପ୍, ଗୋଟେ ମିନିଟ୍। ନେକ୍ସଟ ସ୍କଲାରସିପ୍ ଆମର ରହିଛି ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍। ତ ପ୍ରି ମେଟ୍ରିକ୍ ସ୍କଲାରସିପ୍ କ'ଣ ପିଲାମାନେ? ଏଟାକୁ ଯେଉଁମାନେ ଯେଉଁ ସଂସ୍ଥା ତରଫରୁ, ସେ ସଂସ୍ଥାର ନାମ କ'ଣ ରହିଛି ଆମର ST and SC and MBC welfare department। ତ ପିଲାମାନେ, ଏଇଟା ଯେଉଁ ରହିଛି, ଏଇଟା କେବଳ ST ପିଲା ଆଉ ST, SC, ST ପିଲାମାନଙ୍କ ପାଇଁ ଏଇଟା ରହିଛି ପ୍ରି ମେଟ୍ରିକ୍ ସ୍କଲାରସିପ୍। ଠିକ୍ ଅଛି? ଏଟା ଅନ୍ୟ କୌଣସି କାଷ୍ଟ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଆମର ରହିଲେ SC କିମ୍ବା ST, କେବଳ ଏଇ ଦୁଇଟା କାଷ୍ଟ ହୋଇ ପିଲାମାନେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ପିଲାମାନେ ଦେଖ, scholarship amount as per course duration। ପ୍ରତି ବର୍ଷ ପିଲାମାନେ ତୁମକୁ ମିଳିବ ଏହା ସ୍କଲାରସିପ୍। ଟାର୍ଗେଟ୍ କ'ଣ ରହିଛି? ଯେତେ ପିଲାମାନେ ଏହାକୁ ଆପ୍ଲାଏ କରିବେ, ସମସ୍ତଙ୍କୁ ସ୍କଲାରସିପ୍ ମିଳିବ। ଠିକ୍ ଅଛି? ତ ନେକ୍ସଟ ଦେଖ, ନେକ୍ସଟ ହେଲା କ'ଣ ଆମର ପ୍ରି ମେଟ୍ରିକ୍ ସ୍କଲାରସିପ୍। ଗୋଟେ ମିନିଟ୍, ଏଇଟା ତ ଗଲା ପିଲାମାନେ। ଏବେ ଆସିଲା ଆମର ଶହୀଦ ମାଧବ ସିଂ ହେଲ୍ଥ, ସରି ପିଲାମାନେ, ଶହୀଦ ମାଧବ ସିଂ ହାତ ଖରଚ ଯୋଜନା। ଠିକ୍ ଅଛି? ତ ଏଟା କ'ଣ ହେଇଛି ପିଲାମାନେ? ଏଟା ପ୍ରତି ବର୍ଷ ତୁମକୁ ମାନେ ଯେଉଁ 2 ବର୍ଷ ପଢ଼ିବ, ପର୍ ଇୟର୍ ତୁମକୁ କେତେ ମିଳିବ ପିଲାମାନେ? 5000 ଟଙ୍କା ମିଳିବ। ଯେଉଁ 2 ବର୍ଷ ପଢ଼ିବ, ତୁମକୁ 5000 ଟଙ୍କା ମିଳିବ। ତ କ'ଣ ଅଛି ଡିଟେଲ୍ ଦେଖ ପିଲାମାନେ। ଡିଟେଲ୍ ଯେଉଁ ରହିଛି ତୁମର, ଗୋଟେ ମିନିଟ୍। ଦେଖ ପିଲାମାନେ, ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ରହିଛି, ଏଇଟା ପିଲାମାନେ ଯେତେ ପିଲାମାନେ ତୁମର ଯେତେ ବି ପିଲାମାନେ ଆପ୍ଲାଏ କରିବେ ପିଲାମାନେ, ଯେତେ ପିଲା ବି ଆପ୍ଲାଏ କରିବେ, ସମସ୍ତଙ୍କୁ ମିଳିବ। କେତେ ପିଲାମାନେ? ଫାର୍ଷ୍ଟ ଇୟର୍ ତୁମକୁ 5000 ଟଙ୍କା ମିଳିବ। ନେକ୍ସଟ ପିଲାମାନେ, ନେକ୍ସଟ ଇୟର୍ 5000 ମିଳିବ, ଠିକ୍ ଅଛି। ତ ଦେଖ, ଆପ୍ଲାଇଂ ପାଇଁ ଏହାର କିଛି ଡେଟ୍ ଆସିନି। ତ ଏଟାର ସବୁ କିଛି ଡେଟ୍ ଏମିତି ଦେଉଛି ପିଲାମାନେ, ଡେଟ୍ ଆସିନି। ଆଉ ଆଭେଲେବଲ୍ ସ୍କଲାରସିପ୍ ଓନ୍ଲି ୱାନ୍ସ। ଏହାର ଡିଟେଲ୍ସ କ'ଣ ଦେଖିବା ପିଲାମାନେ, ଭ୍ୟୁ ଡିଟେଲ୍ସ, ଗୋଟେ ମିନିଟ୍। ଆଉ ଯେଉଁ ଡିଟେଲ୍ ରହିଲା ପିଲାମାନେ, ଏଇଟା IX କିମ୍ବା +2 ପିଲାମାନେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ରହିବ ପିଲାମାନେ କେବଳ ST, ଠିକ୍ ଅଛି। ST କାଷ୍ଟର ପିଲାମାନେ ଏଟାକୁ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି କାଷ୍ଟର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ST, ଯେଉଁମାନେ ST ପିଲାମାନେ, ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଫ୍ୟାମିଲିର ଇନକମ୍ ହେଇଥିବା ଦରକାର, 2.5 ଲକ୍ଷରୁ କମ୍ ହେଇଥିବା ଇନକମ୍ ହେଇଥିବା ଦରକାର। ମାନେ 2.5 ଲାଖରୁ କମ୍ ପିତାମାତାଙ୍କର ଇନକମ୍ ହେଇଥିବା ଦରକାର, ଠିକ୍ ଅଛି। ତ ନେକ୍ସଟ ଯେଉଁ ପିଲାମାନେ ରହିଲା ଆମର, ଆଉ ଗୋଟେ ରହିଥିଲା ଆମର ପ୍ରି ମେଟ୍ରିକ୍ ସ୍କଲାରସିପ୍, ଠିକ୍ ଅଛି। ତ ଏହାର ଡିଟେଲ୍ କ'ଣ ଦେଖିନେବା ଆମେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲି। ତୁମମାନେ ଯଦି ୱେବସାଇଟ୍ର ଲିଙ୍କ୍ ଦରକାର ପିଲାମାନେ, ଗୁଗୁଲରେ ସର୍ଚ୍ଚ କରିପାରିବ କ'ଣ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ କମେଣ୍ଟରେ ପିନ୍ କରିଦେବି, ଠିକ୍ ଅଛି। ଆଉ ଯଦି ତୁମର କୌଣସି ବି +2 ଫର୍ମ ଫିଲ୍ଅପ୍ କିମ୍ବା ଅନ୍ୟ କିଛିକୁ ନେଇ ଯଦି ଡାଉଟ୍ ଥାଏ, ତୁମେ କମେଣ୍ଟରେ ଜଣାଅ, ତା ନେଇକି ଭିଡ଼ିଓ ଜଲ୍ଦି ନେଇ ଆସିବି, ଠିକ୍ ଅଛି। ଧନ୍ୟବାଦ, ଦେଖା ହେବା ନେକ୍ସଟ ଭିଡ଼ିଓରେ।